ପାଲଟିଛନ୍ତି ଉଦାହରଣ। ଆତ୍ମନିର୍ଭରଶୀଳ ପାଇଁ ସେ ଘରୁ ଗୋଡ଼ କାଢ଼ିଛନ୍ତି। ଯୁକ୍ତ ଦୁଇ ବାଣିଜ୍ୟରେ ପାସ୍ କରିବା ପରେ ବାଛିଛନ୍ତି କଣ୍ଡକ୍ଟର ବୃତ୍ତି। ସରକାରଙ୍କ ପକ୍ଷରୁ କୋରାପୁଟରେ ଆରମ୍ଭ ହୋଇଥିବା ସିଟି ବସ୍ ସେବାରେ ସେ କଣ୍ଡକ୍ଟର ଦାୟିତ୍ୱ ତୁଲାଉଛନ୍ତି। ମହେଶ୍ୱରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଗତ 30 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ସିଟି ବସ୍ର ଶୁଭାରମ୍ଭ କରିଥିଲେ ପଛୁଆ ଅଞ୍ଚଳ କୋରାପୁଟ ଜିଲ୍ଲାରେ। ପ୍ରଥମ ଥର କରି 20ଟି ବସ୍ର ସେବା ଆରମ୍ଭ ହୋଇଥିଲା ଏହି ଜିଲ୍ଲାରେ। ଆଉ ଏ 20ଟି ବସ୍ ମଧ୍ୟରେ ପ୍ରଥମ ମହିଳା ରୂପେ ଜଣେ କଣ୍ଡକ୍ଟର ନିଜର ଦାୟିତ୍ୱ ତୁଲାଇଛନ୍ତି। ସେ ଆଜି ଆମ ନିକଟରେ ଅଛନ୍ତି। ଆସନ୍ତୁ ଜାଣିବା କିଭଳି ଏ ପଦବୀ ତାଙ୍କୁ ଭଲ ଲାଗୁଛି ଆଉ ମହିଳାମାନଙ୍କୁ ସେ କ'ଣ ସବୁ ଉଦାହରଣ ଦେଇଛନ୍ତି ଏହି କଣ୍ଡକ୍ଟର ପଦବୀ ପାଇକିରି। ଆପଣଙ୍କ ନାଁ କ'ଣ?
ଏମ୍ ମହେଶ୍ୱରୀ ପଟ୍ଟନାୟକ।
ପ୍ରଥମ ଥର କରି ଜିଲ୍ଲାରେ ଆପଣ ଗୋଟେ ମହିଳା କଣ୍ଡକ୍ଟର ହେଇଛନ୍ତି, କିଭଳି ଆପଣଙ୍କୁ ଲାଗିଲା, କ'ଣ ପାଇଁ ଏଟାକୁ ଚିନ୍ତା କରିଥିଲେ ଏହି ରାସ୍ତାକୁ ଆସିବା ପାଇଁ?
କାହିଁକିନା ମୁଁ ବି ଫାର୍ଷ୍ଟ ଟିକେ ଭାବିଲି ନା କଣ୍ଡକ୍ଟର ମୁଁ ଜଣେ ଝିଅ ଥିବି ନା କ'ଣ ବୋଲି ମୁଁ ବି ଭାବିଲି। ତାପରେ ଯେତେବେଳେ ମୁଁ ଏତେ ଜଣଙ୍କ ପାଖରେ ମୁଁ ଜଣେ ଝିଅ ଅଛି, ବଟ୍ ମୋତେ ନେଇକି ଟିକେ ବି ନର୍ଭସନେସ୍ ଲାଗିଲାନି, କାହିଁକିନା ଏତେ ଯେଉଁ ଆମର ଷ୍ଟାଫ୍ ଅଛନ୍ତି ତାଙ୍କେ ମୋତେ ଭଲ ସପୋର୍ଟ କରନ୍ତି। ଆଉ ଏତେ ଯେ ଫାର୍ଷ୍ଟ ଦିନ ମୋତେ ଲାଗିଲା ଯେ ମୁଁ ଜଣେ ଝିଅ, ତାପରେ ମୁଁ ଭାବିଲି ନା ଆଜିକାଲି ପୁଅ କରିବାଟା ବି ଝିଅମାନେ କରୁଛନ୍ତି, ଆଉ ଝିଅ ପୁଅ ମଧ୍ୟରେ ବିଭେଦ କିଛି ନାହିଁ। ତ ସେଇ ହିସାବରେ ମୁଁ ବି ଏବେ ଗୋଟେ ଲେଡି କଣ୍ଡକ୍ଟର ହେଇଛି, ଜଣେ ମୁଁ ଅଛି ବୋଲି କେବେ ବି ମୁଁ ଇଏରେ ଫିଲ୍ ହେଉନି। ମୁଁ ପ୍ରାଉଡ୍ ଫିଲ୍ ହେଉଛି ଯେ ମୁଁ ଜଣେ କଣ୍ଡକ୍ଟର ଅଛି, ମୋତେ ଦେଖିକି ଆଉ କେତେ ଜଣ ଇନ୍ସପିରେସନରେ ଆସିପାରିବେ ବୋଲିକି।
ଏଥିରେ ଆମ ସହିତ ଯାତ୍ରୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି ଆମେ ବୁଝି ରଖିବା, ଜାଣିବା ଯେ କିଭଳି ଜଣେ ମହିଳା କଣ୍ଡକ୍ଟର ପାଖରୁ ସେ ଟିକେଟ୍ ଗ୍ରହଣ କରୁଛନ୍ତି, କ'ଣ ଲାଗୁଛି ମହିଳା କଣ୍ଡକ୍ଟରକୁ ଲାଗି। ଭାଇ, ଆପଣଙ୍କ ନାଁ କ'ଣ କହିବେ? ଆପଣ କେମିତି ଲାଗୁଛି ଆପଣ ଯେଉଁ ଯାତ୍ରା କରୁଛନ୍ତି, ବର୍ତ୍ତମାନ ମହିଳା କଣ୍ଡକ୍ଟର ଅଛନ୍ତି ଆପଣଙ୍କ ସହିତ, ଆପଣ କ'ଣ ଫିଲ୍ କରୁଛନ୍ତି?
ମୋ ନାଁ ହେଉଛି ଏନ୍ ତିର୍କି, ନିଖିଲ ତିର୍କି। ଆଉ ମୁଁ ନିଜେ ଜାଣିନଥିଲି ଯେ ପ୍ରଥମ ଥର ଆଜି ଏଇ ବସ୍ରେ ଗୋଟେ ମହିଳା କଣ୍ଡକ୍ଟର ମାନେ ତାଙ୍କର ପ୍ରଫେସନରେ ଏଇଟା ଆକ୍ସେପ୍ଟ କରିଛନ୍ତି। ଆଉ ମୋତେ ବହୁତ ଭାରି ଖୁସି ବି ଲାଗୁଛି, ମୁଁ ଅତ୍ୟଧିକ ବହୁତ ଖୁସି। ଆଉ ମୁଁ ଆକ୍ଚୁଆଲି ଦେଖନ୍ତୁ, ଭଉଣୀମାନଙ୍କୁ, ମହିଳାମାନଙ୍କୁ, ସ୍ତ୍ରୀ ଲୋକ, ଝିଅ ପିଲାମାନଙ୍କୁ ମୌକା ମିଳୁନି। They are not getting a chance to improve their ability, but I like to say that very frankly that if they are getting a chance to prove their ability, ସେମାନେ ପୁରୁଷ ତୁଳନାରେ ବହୁତ ଫାର୍ ଆଗକୁ ଯାଇପାରିବେ। ଆଉ ସେମାନେ because they are not getting a chance to prove their ability, ତାଙ୍କୁ ଚାନ୍ସ ଦେଲେ ସେମାନେ ପୁରୁଷ ତୁଳନାରେ ବହୁତ ଆଗକୁ, ବାଇ ଭେରି ତାଙ୍କର ବହୁତ ଆଗକୁ ସେ ଉନ୍ନତି କରିପାରିବେ, ତରକ୍କି କରିବେ। ଆଉ ସେଥିପାଇଁ ମୁଁ ଆଜି ଯେତେବେଳେ ପ୍ରଥମ ଥର ମୁଁ ଦେଖିଲି ଯେ ଆମର ଏଇ କୋରାପୁଟ ଜିଲ୍ଲାରେ ଆମର ଭଉଣୀ ମହେଶ୍ୱରୀ ଭଉଣୀ ଏଇ ଯେଉଁ ପେଶାଟା ଇଏ କରିଛନ୍ତି, ଆକ୍ସେପ୍ଟ କରିଛନ୍ତି, ସେଥିପାଇଁ ଆକ୍ଚୁଆଲି ଏଇଟା ବହୁତ ଆମର କୋରାପୁଟ ଜିଲ୍ଲା ପାଇଁ ବହୁତ ଗୌରବର କଥା। ଏଇଟା ବହୁତ it's a very I am very much feeling proud of myself to say that Maheshwari has accepted this type of profession.
ମହିଳା କଣ୍ଡକ୍ଟରକୁ ନେଇ ଯାତ୍ରୀମାନେ ଅତ୍ୟନ୍ତ ଖୁସି ମନେ କରୁଥିଲା ବେଳେ ପୁରୁଷଙ୍କ ବ୍ୟବହାର ଖରାପ ଥାଇ ମହିଳାଙ୍କ ବ୍ୟବହାର ଭଲ ରହୁଛି। ତେବେ ପଛୁଆ ଅଞ୍ଚଳରେ ମହିଳା କଣ୍ଡକ୍ଟରଙ୍କ ଆଗୁଆ ପଦକ୍ଷେପକୁ ଏହା ଏକ ଉଦାହରଣ ଜିଲ୍ଲା ପାଇଁ ପାଲଟିଥିଲା ବେଳେ ଆଗାମୀ ଦିନରେ ଆହୁରି 80ଟା ବସ୍ ଏହି ଜିଲ୍ଲାରେ ଗଡ଼ିବ। ଆଉ ଅନୁମାନ କରାଯାଉଛି ଅନେକ ମହିଳା ଏହି କାର୍ଯ୍ୟରେ ଆଗକୁ ଆସିବେ। କୋରାପୁଟରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।